Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ତୁମର ଗଞ୍ଜାମ ଜିଲ୍ଲାର ହୋମଗାର୍ଡ଼ର ଚୟନ ପ୍ରକ୍ରିୟା ବା ସିଲେକ୍ସନ୍ ପ୍ରୋସେସକୁ ନେଇ ଏକ ନୋଟିସଟି ଆସିଛି। ତୁମର ସମସ୍ତେ ଜାଣିଛ, ଗଞ୍ଜାମ ଜିଲ୍ଲାର ହୋମଗାର୍ଡ଼ର ଯେଉଁ ଲିଖିତ ପରୀକ୍ଷା ହେବ ସେଇଠି 7 ତାରିଖ ଦିନ ହେବ। ତାର ଏକ ନୋଟିସଟି ଆସିଛି ଯେ କେଉଁଭଳି ଭାବରେ ପିଲାମାନଙ୍କୁ ଚୟନ କରାଯିବ। ପ୍ରଥମେ ଦେଖ, ଷ୍ଟେପ୍ 1ରେ ତୁମର କ'ଣ ହେବ ନା ସମସ୍ତ ବୈଧ ପ୍ରାର୍ଥୀ ଜେନେରାଲ ଡ୍ୟୁଟି ହୁଅନ୍ତୁ, ଦକ୍ଷତା ହୁଅନ୍ତୁ କିମ୍ବା ମେରାଇନ୍, OMR ଉତ୍ତରପତ୍ରରେ ଗୋଟିଏ ସାଧାରଣ ଜ୍ଞାନ ଜିକେ ପରୀକ୍ଷା ଦେବେ। ମୋଟ 100ଟି ଜିକେ ପ୍ରଶ୍ନ OMR ଫର୍ମାଟରେ ଏକ ପ୍ରଶ୍ନ 1 ମାର୍କରେ ହିସାବରେ କରାଯିବ। କୌଣସି ନେଗେଟିଭ ମାର୍କ ହେବ ନାହିଁ। କେମିତି ତୁମର ଏକ୍ଜାମ୍ ହେବ ନା 100 ମାର୍କର ଏକ୍ଜାମ୍ ହେବ, 100ଟି କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ ହେଉଛି ଗୋଟେ ମାର୍କ, କୌଣସି ନେଗେଟିଭ ମାର୍କିଂ ତୁମର ରହିବ ନାହିଁ। ତାପରେ ଦେଖ କ'ଣ ଦେଲା, ଜିକେ ପରୀକ୍ଷାରେ ଥିବା 100ଟି ପ୍ରଶ୍ନ ମଧ୍ୟରୁ 20ଟି ପ୍ରଶ୍ନ ତାରକା ଚିହ୍ନିତ ହେବେ, ଷ୍ଟାର ଦିଆଯାଇଥିବ 20ଟି ପ୍ରଶ୍ନରେ, ଯାହାର ଅଧିକ ଗୁରୁତ୍ୱ ରହିବ ଏବଂ ଯେଉଁ ପ୍ରାର୍ଥୀମାନେ ସର୍ବାଧିକ ସଂଖ୍ୟକ ତାରକା ଚିହ୍ନିତ ପ୍ରଶ୍ନର ଠିକ୍ ଉତ୍ତର ଦେବେ ସେମାନେ ସମାନ ମାର୍କ ପାଇଥିବା ପ୍ରାର୍ଥୀଙ୍କ ତୁଳନାରେ ଅଧିକ ଗୁରୁତ୍ୱ ପାଇବେ। ଏହି ତାରକା ଚିହ୍ନିତ ପ୍ରଶ୍ନଗୁଡ଼ିକ ପ୍ରାର୍ଥୀଙ୍କ ମଧ୍ୟରେ ଟାଇ ସମୟରେ ସହାୟକ ହେବ। ଯେଉଁମାନେ ଅଧିକ ତାରକା ଚିହ୍ନିତ ପ୍ରଶ୍ନର ସଠିକ୍ ଉତ୍ତର ଦେବେ ସେମାନଙ୍କ ଟାଇ ହେଲେ ଅଧିକ ଗୁରୁତ୍ୱ ପାଇବେ। ମନେକର ତୁମର ଦୁଇଟା ପିଲାଙ୍କର ସ୍କୋର ସମାନ ହେଇଗଲା, ମାର୍କ ସମାନ ରହିଲା, ତ ସେତେବେଳେ କ'ଣ ହେବ, କାହାକୁ ଅଧିକ ଗୁରୁତ୍ୱ ଦିଆଯିବ ନା ଯିଏ ଅଧିକ ତାରକା ଯେଉଁ ଷ୍ଟାର ଯେଉଁ ଚିହ୍ନିତ ପ୍ରଶ୍ନ ଗୁଡ଼ିକ ଥିବ ତାକୁ ଯେତେ ଯିଏ କରିଥିବ, ଅଧିକ ଠିକ୍ ଯିଏ କରିଥିବ ସିଏ ବେଶୀ ଗୁରୁତ୍ୱ ପାଇବ, ତାକୁ ସିଲେକ୍ସନ୍ କରାଯିବ। ଯିଏ ତାରକା ଚିହ୍ନିତ ପ୍ରଶ୍ନକୁ ଅଳ୍ପ କରିଥିବ ତାକୁ ସିଲେକ୍ସନ୍ ଦିଆଯିବ ନାହିଁ, ଯଦି ତୁମର ସ୍କୋର ଦୁଇଟାକ ଟାଏ হয়, ମାର୍କ ଯଦି ସମାନ ରହେ। ତାପରେ କ'ଣ ଦେଲା, ମେରାଇନ୍ ହୋମଗାର୍ଡ ପ୍ରାର୍ଥୀମାନେ ଅନ୍ୟ ପ୍ରାର୍ଥୀଙ୍କ ସହିତ ସମାନ ପତ୍ରର ଜିକେ ପରୀକ୍ଷା ଦେବେ। ସମସ୍ତେ ଯେକୌଣସି ଦକ୍ଷତା ହୋମଗାର୍ଡ ହୁଅନ୍ତୁ କିମ୍ବା ଜେନେରାଲ ବାଲା ହୁଅନ୍ତୁ, ନହେଲେ ମେରାଇନ୍ ହୋମଗାର୍ଡ ହୁଅନ୍ତୁ, ସମସ୍ତେ ସେଇ ଗୋଟିଏ ହିଁ ପେପର ପରୀକ୍ଷା ଦେବେ, ଯେଉଁଟାକି 100 ମାର୍କର ପରୀକ୍ଷା ରହିବ। ଷ୍ଟେପ୍ 2ରେ କ'ଣ ହେବ ନା ଶାରୀରିକ ମାପ ପରୀକ୍ଷା ହେବ। ଦେଖ ଶାରୀରିକ ମାପ ପରୀକ୍ଷାରେ କ'ଣ କ'ଣ ହେବ। ତମର ଶାରୀରିକ ମାନ ପ୍ରଥମେ ଉଚ୍ଚତା କ'ଣ ରହିଲା, ପୁରୁଷ ହେଲା 163 ସେଣ୍ଟିମିଟର, ମହିଳା ହେଲା 153 ସେଣ୍ଟିମିଟର। ଯେଉଁ ପ୍ରାର୍ଥୀଙ୍କ ଉଚ୍ଚତା ଉପରୋକ୍ତ ନିର୍ଦ୍ଧାରିତ ସେଣ୍ଟିମିଟର ତଳେ ମାପ କରାଯିବ ସେମାନଙ୍କୁ ଅଯୋଗ୍ୟ କରାଯିବ। ପୁରୁଷଙ୍କର ଯଦି 163 ସେଣ୍ଟିମିଟରରୁ ହାଇଟ୍ କମିବ ତାହେଲେ ତାଙ୍କୁ ଡିସ୍କ୍ୱାଲିଫାଇ କରାଯିବ, ଅଯୋଗ୍ୟ ବୋଲି ଘୋଷଣା କରାଯିବ। ଏବଂ ମହିଳାଙ୍କର ଯଦି 153 ସେଣ୍ଟିମିଟରରୁ ହାଇଟ୍ କମିବ ତାଙ୍କୁ ମଧ୍ୟ ଅଯୋଗ୍ୟ ଘୋଷଣା କରାଯିବ। ଶାରୀରିକ ମାନ ପରୀକ୍ଷାରେ ଯିଏ ଯୋଗ୍ୟ ହେବେ ତାଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଦେଖ ଶାରୀରିକ ଦକ୍ଷତା ପରୀକ୍ଷା କ'ଣ ହେବ ନା ପୁରୁଷଙ୍କ ପାଇଁ 2 କିଲୋମିଟର ଦୌଡ଼ା ହେବ, 14 ମିନିଟ୍ ଭିତରେ ପାର କରିବାକୁ ପଡ଼ିବ ଏବଂ ମହିଳାଙ୍କୁ 2 କିଲୋମିଟରକୁ 17 ମିନିଟ୍ ସମୟ ଦିଆଯାଇଛି, 17 ମିନିଟ୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଦୌଡ଼ିବେ ନାହିଁ ସେମାନଙ୍କୁ ଅଯୋଗ୍ୟ କରାଯିବ। ଜାଣିପାରିଲ, 14 ମିନିଟ୍ ହେଲା ପୁରୁଷଙ୍କର, ମହିଳାଙ୍କର ହେଲା 17 ମିନିଟ୍ 2 କିଲୋମିଟରକୁ। ତାପରେ କ'ଣ ହେବ ନା ପୁଷଅପ୍ ହେବ। ସମସ୍ତ ପୁରୁଷ ପ୍ରାର୍ଥୀ ଉପଯୁକ୍ତ ପୋଜିସନରେ ପାଞ୍ଚଟି ପୁଷଅପ୍ ମାରିବେ। ଯେଉଁ ପୁରୁଷ ପ୍ରାର୍ଥୀମାନେ 5ଟି ପୁଷଅପ୍ କରିପାରିବେ ନାହିଁ ସେମାନେ ଅଯୋଗ୍ୟ ହେଇଯିବେ। ତାପରେ ଝିଅ ପିଲାଙ୍କର ପୁଷଅପ୍ ନାହିଁ, ଝିଅ ପିଲାଙ୍କର ହେଉଛି ସୁଇଙ୍ଗ ହ୍ୟାଙ୍ଗିଂ, ଝୁଲିବା। 5 ସେକେଣ୍ଡ ପାଇଁ ସେମାନଙ୍କୁ ଝୁଲିବା ପାଇଁ କୁହାଯିବ। 5 ସେକେଣ୍ଡ ଯିଏ ଝୁଲିକି ରହିପାରିବେ ସେମାନେ ଯୋଗ୍ୟ ହେବେ ଏବଂ ଯିଏ ଝୁଲିକି ରହିପାରିବେ ନାହିଁ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଏହି ପର୍ଯ୍ୟାୟର ପରୀକ୍ଷା ଯୋଗ୍ୟତା ପ୍ରକୃତିର ହେବ। ମେରାଇନ୍ ହୋମଗାର୍ଡ ପ୍ରାର୍ଥୀମାନେ ମଧ୍ୟ ପରୀକ୍ଷା ଦେବେ। ତୁମର ରିଟିନ୍ ହଉ, ଲିଖିତ ଆଉ ଶାରୀରିକ ମାନ ଆଉ ଶାରୀରିକ ଦକ୍ଷତା, ଏ ପରୀକ୍ଷାକୁ ତୁମର ସବୁ ପିଲା ଦେବେ। ତୁମର ମେରାଇନ୍ ପିଲା ଦେବେ, ତା ସହିତ ଦକ୍ଷତା ପିଲା ବି ଦେବେ, ଜେନେରାଲ ପିଲା ବି ଦେବେ। ତାପରେ ଦେଖ ଷ୍ଟେପ୍ 3ରେ କ'ଣ ରହିଲା, ସମସ୍ତ ସାଧାରଣ ଡ୍ୟୁଟି ହୋମଗାର୍ଡ ପ୍ରାର୍ଥୀ ଯେଉଁମାନେ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିବେ ସେମାନେ ତଳେ ଉଲ୍ଲେଖିତ ମାନଦଣ୍ଡ ଅନୁଯାୟୀ 200 ମିଟର ଦୌଡ଼ା ପରୀକ୍ଷା ଏବଂ ଏକ ଲମ୍ବ ଡିଆଁ ପରୀକ୍ଷାରେ ଉପସ୍ଥିତ ହେବେ। ଏହି ଦୌଡ଼ କିମ୍ବା ଲମ୍ବ ଡିଆଁ ପରୀକ୍ଷାରେ 50 ପ୍ଲସ୍ 50 100 ନମ୍ବର ରହିବ। ଦୌଡ଼ ପାଇଁ 50, ଲମ୍ବ ଡିଆଁ ପାଇଁ 50। ଯେତେବେଳେ ଏତିକି ସରିଯିବ ତୁମର ଦୌଡ଼ା 2 କିଲୋମିଟର ଆଉ ଲଙ୍ଗ ଜମ୍ପ, ସେତେବେଳେ ତୁମର 200 ମିଟର ଦୌଡ଼ା ହେବ। ଏବଂ ମହିଳାଙ୍କର ଯିଏ 200 ମିଟରକୁ 28 ସେକେଣ୍ଡ ଭିତରେ ପାର କରିବ ତାକୁ 50 ମାର୍କ, 28ରୁ 32 ସେକେଣ୍ଡ ହେଲେ 40 ମାର୍କ, 32ରୁ 36 ସେକେଣ୍ଡ ହେଲେ 30 ମାର୍କ, 36ରୁ 40 ସେକେଣ୍ଡ ହେଲେ 20 ମାର୍କ, 40 ସେକେଣ୍ଡରୁ ଅଧିକ ଲାଗିଲେ 10 ମାର୍କ। ସେମିତି ପୁରୁଷଙ୍କର 200 ମିଟର 25 ସେକେଣ୍ଡ ଭିତରେ ଯିଏ ପାର କଲେ 50, 25ରୁ 29 ସେକେଣ୍ଡ ହେଲେ 40 ମାର୍କ, 29ରୁ 33 ସେକେଣ୍ଡ ହେଲେ 30 ମାର୍କ, 33ରୁ 37 ସେକେଣ୍ଡ ହେଲେ 20 ମାର୍କ, 37 ସେକେଣ୍ଡରୁ ଅଧିକ ହେଲେ 10 ମାର୍କ ସେମାନଙ୍କୁ ମିଳିବ। ଲମ୍ବଡିଆଁ ପାଇଁ ମଧ୍ୟ ସେମିତି ତିନୋଟି ସୁଯୋଗ ଦିଆଯିବ। ମହିଳା ଯଦି 2.75 ମିଟରରୁ କମ୍ ଡେଇଁବେ ତାହେଲେ 20 ମାର୍କ, 2.75ରୁ 3.25 ମିଟର ଡେଇଁଲେ 30 ମାର୍କ, 3.25ରୁ 3.50 ଭିତରେ 40 ମାର୍କ, 3.50 ମିଟରରୁ ଅଧିକ ହେଉଛି 50 ମାର୍କ। ପୁରୁଷ ସେମିତି 3.66 ମିଟରରୁ କମିଲେ 20 ମାର୍କ, 3.66ରୁ 4 ମିଟର ପର୍ଯ୍ୟନ୍ତ ହେବ 30 ମାର୍କ, 4 ମିଟରରୁ 4.35 ମିଟର ହେଲା 40 ମାର୍କ, 4.35 ମିଟରରୁ ଅଧିକ ହେଲେ ସେମାନଙ୍କୁ 50 ମାର୍କ ମିଳିବ। ତାପରେ କ'ଣ ଦେଲା? ସମସ୍ତ ଦକ୍ଷତା ହୋମଗାର୍ଡ ପ୍ରାର୍ଥୀ ଯେଉଁମାନେ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷା ଷ୍ଟେପ୍ 2ରେ ଯୋଗ୍ୟତା ଅର୍ଜନ କରିବେ, ସେମାନେ ବିଶେଷଜ୍ଞଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ସେମାନଙ୍କର ଦକ୍ଷତା ପରୀକ୍ଷାରେ ଯୋଗ ଦେବେ। ଏତିକି ପିଲା ଯଦି ଏତିକି କ୍ୱାଲିଫାଏ କଲା ପରେ, ଜେନେରାଲ କ୍ୟାଟେଗୋରୀର ତ କିଛି ନାହିଁ, ସେମାନଙ୍କର କୌଣସି ଦକ୍ଷତା ପରୀକ୍ଷା ହେବ ନାହିଁ। କିନ୍ତୁ ଯେଉଁ ଦକ୍ଷତା ପିଲା ରହିଲେ, ତାପରେ ସେମାନଙ୍କୁ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟାକି 100 ମାର୍କର ରହିବ। ବାର୍ବର ହେଲେ, ତମର ଧୋବି ରହିଲେ, ଯାହା ସବୁ କମ୍ପ୍ୟୁଟର ଯାହାର ରହିଲା, ସେମାନଙ୍କୁ 100 ମାର୍କର ପୁଣି ଆଉ ଗୋଟେ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ। ସମସ୍ତ ମେରାଇନ୍ ହୋମଗାର୍ଡ ପ୍ରାର୍ଥୀ ଯେଉଁମାନେ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିବେ, ସେମାନେ ବିଶେଷଜ୍ଞଙ୍କ ଦ୍ୱାରା ନିମ୍ନଲିଖିତ ମାନଦଣ୍ଡ ଅନୁଯାୟୀ 100 ମିଟର ଦୂରତାର ସୁଇମିଂ ପରୀକ୍ଷା ହେବ। ଏ ପରୀକ୍ଷା ବି 100 ମାର୍କର ରହିବ। ମେରାଇନ୍ ପିଲାଙ୍କର ଦକ୍ଷତା ତ କିଛି କୌଣସି ପରୀକ୍ଷା ହେବନି, ସେମାନଙ୍କର ସୁଇମିଂ ହେବ ଏବଂ ସେଇଟା ତୁମର 100 ମାର୍କର ରହିବ। ସୁଇମିଂ ଦେଖ କ'ଣ ଦେଲା, ଯେଉଁ ପ୍ରାର୍ଥୀମାନେ 100 ମିଟର ତୁମର ସୁଇମିଂ ହେବ, 100 ମିଟରକୁ 2 ମିନିଟ୍ 30 ସେକେଣ୍ଡ ଭିତରେ ପହଁରିବେ, ତାଙ୍କୁ 100 ମାର୍କ ମିଳିବ। 2 ମିନିଟ୍ 30 ସେକେଣ୍ଡରୁ 2 ମିନିଟ୍ 45 ସେକେଣ୍ଡ ଲାଗିଲେ ତାଙ୍କୁ 80 ମାର୍କ ମିଳିବ। 2 ମିନିଟ୍ 45 ସେକେଣ୍ଡରୁ 3 ମିନିଟ୍ ମଧ୍ୟରେ ସୁଇମିଂ କଲେ 100 ମିଟର 60 ମାର୍କ ମିଳିବ। 3 ମିନିଟରୁ 3 ମିନିଟ୍ 15 ସେକେଣ୍ଡ ଭିତରେ ହେଲେ 40 ମାର୍କ, 3 ମିନିଟ୍ 15 ସେକେଣ୍ଡରୁ ଅଧିକ ହେଲେ ତାଙ୍କୁ 20 ମାର୍କ ମିଳିବ। ଉପରୋକ୍ତ ତିନି ବର୍ଗର ପ୍ରାର୍ଥୀଙ୍କ ଦ୍ୱାରା ରଖିଥିବା ମାର୍କ ଚୂଡ଼ାନ୍ତ ମେରିଟ୍ ତାଲିକାରେ ଯୋଡ଼ାଯିବ। ଏତେ ମାର୍କ ପରେ ତୁମର ମେରିଟ୍ ତାଲିକା ବାହାରିବ। ତାପରେ ତୁମର କ'ଣ ହେବ? ଷ୍ଟେପ୍ 4 ହେଉଛି ସାକ୍ଷାତକାର, ପର୍ସନାଲ ଇଣ୍ଟରଭ୍ୟୁ। ଚୟନ ପ୍ରକ୍ରିୟାର ଚୂଡ଼ାନ୍ତ ପର୍ଯ୍ୟାୟରେ ଏକ ସାକ୍ଷାତକାର ଅନୁଷ୍ଠିତ ହେବ। ସାକ୍ଷାତକାରରେ ବ୍ୟକ୍ତିତ୍ୱ, ଉପସ୍ଥାପନା ଏବଂ ପୋଲିସ ବିଭାଗର ହୋମଗାର୍ଡ ସଂଗଠନରେ କାମ କରିବା ପାଇଁ ଉପଯୁକ୍ତତା ବିଚାର କରାଯିବ। କିଛି କୋଶ୍ଚିନ୍ ସେଥିରେ ତୁମକୁ ପଚରାଯିବ ଏବଂ ସାକ୍ଷାତକାର ତୁମର 50 ମାର୍କ ରହିବ। ଏତିକି ସରିଲା ପରେ ଲାଷ୍ଟକୁ ହେବ ତୁମର ସାକ୍ଷାତକାର, ଯେଉଁଟା 50 ମାର୍କ ରହିବ। ସାକ୍ଷାତକାରରେ ରଖିଥିବା ମାର୍କ ଚୂଡ଼ାନ୍ତ ମେରିଟ୍ ତାଲିକାରେ ଯୋଡ଼ାଯିବ। ଲାଷ୍ଟକୁ ତୁମର ମେରିଟ୍ ଲିଷ୍ଟରେ ବାହାରିବ, ଟୋଟାଲ ମାର୍କ ସେଇଟା ମିଶିକି ସବୁ ବାହାରିବ। ତୁମର ଯିଏ ମୃତକଙ୍କ ନିକଟତମ ସମ୍ପର୍କୀୟ ଯଦି କିଏ ହେଇଥିବେ ପ୍ରାର୍ଥୀମାନେ, ହୋମଗାର୍ଡର ପିଲା ଯିଏ, ତାଙ୍କୁ 10 ଅତିରିକ୍ତ ମାର୍କ ଦିଆଯିବ। ପରୀକ୍ଷା ତାରିଖ ସମସ୍ତେ ଜାଣିଛ, ତୁମର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଲିଖିତ ପରୀକ୍ଷା, ସେଇଟା ରବିବାର ଦିନ ହେବ, 7 ତାରିଖ ଦିନ। ଏବଂ ଶାରୀରିକ ମାପ ବା ଦକ୍ଷତା ପରୀକ୍ଷା ହେବ 14 ତାରିଖ ଦିନ, 14 ସେପ୍ଟେମ୍ବର। ଏବଂ ସାଧାରଣ ଡ୍ୟୁଟି ଦକ୍ଷତା ଯେଉଁ ପହଁରା ହେରିକା ହେବ, ସେଇଟା 21 ତାରିଖ ହେବ, ପୁଣି ନେକ୍ସଟ ରବିବାର। ଏବଂ ସାକ୍ଷାତକାର ହେବ ତୁମର 3 ଦିନ, 23 ତାରିଖ, 24 ତାରିଖ ଆଉ 25 ତାରିଖ। ତୁମର କୌଣସି ଦିନ ବି ପଡ଼ିପାରେ। ଏତକ କ୍ୱାଲିଫାଏ କଲା ପରେ ତୁମେ ଯାଇ ସାକ୍ଷାତକାରକୁ ଯିବ। OMR GK ପରୀକ୍ଷା ବ୍ୟତୀତ ଅନ୍ୟ ସମସ୍ତ ପରୀକ୍ଷା ଜିଲ୍ଲା ପୋଲିସ ମୁଖ୍ୟାଳୟ ଛତ୍ରପୁରରେ କରାଯିବ। କେବଳ OMR GK ପରୀକ୍ଷାକୁ ଛାଡ଼ିଦେଲେ ଆଉ ଯେତିକ ତୁମର ପରୀକ୍ଷା ରହିଲା, ଶାରୀରିକ ମାପ ହଉ ଯାହା ହଉ, ଏସବୁ ଛତ୍ରପୁରରେ କରାଯିବ। ତ ଏତିକି ତୁମର ଥିଲା ଏଇଟା ଗଞ୍ଜାମର ହୋମଗାର୍ଡର ନୋଟିସ୍। ତ କେଉଁଭଳି ଭାବରେ ସିଲେକ୍ସନ୍ ହେବ ହୋମଗାର୍ଡର ପିଲାମାନଙ୍କୁ, ଏଇଟା ସେଇ ନୋଟିସ୍ଟି ଥିଲା। ବହୁତ ମାନେ ବଡ଼ ପୁରା ଲମ୍ବା ପ୍ରୋସେସ୍, ଏଥିରେ କ୍ୱାଲିଫାଏ କରିବା ଟିକେ ମୁସ୍କିଲ ରହିବ। କୌଣସି ହୋମଗାର୍ଡର, କୌଣସି ଡିଷ୍ଟ୍ରିକ୍ଟର ହୋମଗାର୍ଡରେ ଏତେ ବଡ଼ ଲମ୍ବା ପ୍ରୋସେସ୍ ନଥିଲା। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହାର କିଏ PDF ଚାହୁଁଛ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ନିହାତି ଟେଲିଗ୍ରାମ ଜଏନ୍ କରିବ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ।
ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।